ପଲିଟିକ୍ସକୁ ବାଏ ବାଏ କରିବେ ତଥାଗତ। କହିଲେ ବୟସ୍କ ବାଟ ଛାଡ଼ିଲେ ଆସିବେ ନୂଆ ମୁହଁ। ଟିକେଟ୍ କଟିଯିବା ଭୟରେ ଆଗୁଆ ନିଷ୍ପତ୍ତି ନେଇଥିବା ଚର୍ଚ୍ଚାକୁ ଖଣ୍ଡନ। ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ ପେନ୍ସନ୍ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉପକୃତ ହେବେ 42 କୋଟି। ଓଡ଼ିଶାରେ ଲାଗୁ ନେଇ ରାଜ୍ୟ ସହଯୋଗ କରୁନଥିବା ଧର୍ମେନ୍ଦ୍ରଙ୍କ ଅଭିଯୋଗ। ବିଜେଡି ରଖିଲା ଜବାବ। ଲୋକଙ୍କ ମତରେ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ଘରେ ଘରେ ଶଙ୍ଖ ଅଭିଯାନର ଶୁଭାରମ୍ଭ କଲେ ନବୀନ। ଏଣେ ଶେଷ ମନ୍ତ୍ରୀ ପରିଷଦ ବୈଠକରେ କହିଲେ 14ର ସବୁ ପ୍ରତିଶ୍ରୁତି ପୂରଣ କରିଦେଇଛୁ। ପୋଲିସ ଉପରେ ବଢୁଛି ଆକ୍ରମଣ, ନିଜକୁ ସୁରକ୍ଷା ଦେବାରେ ବି ଅସହାୟ। ଶହୀଦନଗର ଥାନାରେ ମାଡ଼ ଘଟଣାର 36 ଘଣ୍ଟା ପରେ ବି ମୁଖ୍ୟ ଅଭିଯୁକ୍ତ ଫେରାର। ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏବେ ଜଳପଥରେ ହମଲା ଆଶଙ୍କା। ଆତଙ୍କବାଦୀଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଉଥିବା ନୌସେନା ମୁଖ୍ୟ ଲାନବାଙ୍କ ସୂଚନା। ନିର୍ବାଚନ ସହ ଏୟାର ଷ୍ଟ୍ରାଇକ୍ର ସମ୍ପର୍କ ନଥିବା ସ୍ପଷ୍ଟ କଲେ ସୀତାରମଣ। ଏବଂ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ମତ ରଖିବାକୁ ସବୁ ପକ୍ଷଙ୍କୁ 4 ସପ୍ତାହ ସମୟ। ଏ ମାମଲାରେ ପକ୍ଷଭୁକ୍ତ ପାଇଁ ଶଙ୍କରାଚାର୍ଯ୍ୟଙ୍କ ଆବେଦନ।